ପାଟଣାଗଡ଼ ବ୍ୟବସାୟୀଙ୍କ ଘରେ ଜିଏସଟି ରେଡ୍। ପାଟଣାଗଡ଼ ବିନାୟକ ଇଲେକ୍ଟ୍ରୋନିକ୍ସ ଜିଏସଟି ଫାଙ୍କିବା ଅଭିଯୋଗରେ ଚିଫ୍ କମିଶନର ସିଟି ଜିଏସଟିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଏସଟି ବିଭାଗ ତରଫରୁ ରେଡ୍ କରାଯାଇଛି।
ସେମାନେ ସବୁ ଦେଖୁଛନ୍, ତାଙ୍କ ଷ୍ଟକ୍, ପରଚେଜ, ସେଲ୍ କାଣା ଅଛି, ଅପଡେଟ୍ ଅଛି କି ନାଇଁନ, କାଣା ଡିଫରେନ୍ସ ଅଛି, ସେଥିଲାଗି ସେମାନେ ଚେକିଂ କରୁଛନ୍।
ସେମାନେ ତ କହୁଛନ୍ ଜିଏସଟି ନଗଣ୍ୟ ଦଉଛନ୍ତି ବୋଲି, ସରକାରକୁ ଠକୁଛନ୍ତି।
ନାଇଁ, ସେମାନେ ସେଟା ନାଇଁ କହିବା। ସେ ପରଚେଜ ଆଉ ସେଲ୍ରେ କାଣା ଡିଫରେନ୍ସ ଅଛି ଆଉ ଷ୍ଟକ୍ କାଣା ଅଛି, ସେମାନେ ତାଙ୍କର ହିସାବରେ ମିଲେଇକରି ବାହାର କରିବେ। ଆଉ ସେଟା ବାହାର କରୁ। ଷ୍ଟକ୍ ତ ଆମର ଅଛି ଏକା, ଭେରାଇଟି ମେଣ୍ଟେନ୍ କରୁଛୁ। ଆମର ସେଲ୍ କମ୍ ଅଛି, ପରଚେଜ ଅଧିକା ଅଛି ଷ୍ଟକ୍ ଲାଗି କଷ୍ଟମର। ଆଉ ସବୁ ଜିଏସଟି ବିଲ୍ରେ କିଣା ହେଉଛି, ସବୁ ବିଲ୍ ଫାଇଲ୍ ଗୁଡ଼ାକ ଅଛି, ପରଚେଜ ଫାଇଲ୍ ଅପଡେଟ୍ ଅଛି ପୁରା। ବିନା ବିଲ୍ର ମାଲ ଏକା କାମ ନାଇଁନ, ସବୁ ବିଲ୍ ଏକା ଅଛି। ଷ୍ଟକ୍ ଟିକେ ଆମର ବେଶୀ ଅଛି, ଯେହେତୁ କଷ୍ଟମର ଭେରାଇଟି ମାଗୁଛନ୍, ସାଙ୍ଗେ ସାଙ୍ଗେ ଷ୍ଟକ୍ ମାଗୁଛନ୍। ସେଲ୍ କମୁଛି, ପରଚେଜ ବେଶୀ ଅଛି। ସେ ଆଜ୍ଞା ଚେକ୍ କରିବେ।
ଷ୍ଟକ୍ ବେଶୀ ଅଛି ଆପଣ।
ଜିଏସଟି କମ୍ ନାଇଁ ଦେବା, ଯେନ୍ଟା ପରଚେଜ କରୁଛୁ ସବୁ ଜିଏସଟି ପ୍ରତି ମାସେ ଦିଆହେଉଛି, ଇନକମ୍ ଟ୍ୟାକ୍ସ ପ୍ରତି ମାସେ ଭରା ହେଉଛି। ବାକି ସେ ଆଜ୍ଞା ତାଙ୍କର ସାଟିସ୍ଫାକ୍ସନ୍ ଲାଗି ଡିଫରେନ୍ସ ସେମାନେ ବାହାର କରିବେ। ଷ୍ଟକ୍ ଚେକ୍ କଲା ପରେ କେତେ ଡିଫରେନ୍ସ ଅଛି, କାଣା ଅଛି, ସେଲ୍ କେତେ ଦେଖୁଛ, ଷ୍ଟକ୍ କେତେ ଅଛି, ସେଟା ସେ ଅପଡେଟ୍ କଲା ପରେ କହିବେ।
ବଲାଙ୍ଗୀର ଡେପୁଟି କମିଶନର ସିଟି ଆଣ୍ଡ ଜିଏସଟିଙ୍କ ନେତୃତ୍ୱରେ ବଲାଙ୍ଗୀର ପୋଲିସ ସହାୟତାରେ ପାଟଣାଗଡ଼ ବିନାୟକ ଇଲେକ୍ଟ୍ରୋନିକ୍ସର ଦୁଇଟି ଜାଗାରେ ଏକାଥରେ ଚଢ଼ାଉ ହୋଇଛି। ଜିଏସଟି ବିଭାଗର 16 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ପାଟଣାଗଡ଼ ଧୁମାଭଟ୍ଟା ରୋଡସ୍ଥିତ ଦୋକାନ ଓ ସମଲେଇ ନଗରସ୍ଥିତ ଗୋଦାମରେ ଏକାଥରକୁ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରୁଛି ଜିଏସଟି ବିଭାଗ। ବଲାଙ୍ଗୀର ଓ ଭବାନୀପାଟଣା ଜିଏସଟି ଏନଫୋର୍ସମେଣ୍ଟ ୟୁନିଟ୍ର ମିଳିତ ଚଢ଼ାଉ ଚାଲିଥିବା ବେଳେ ବିକ୍ରି ଅନୁଯାୟୀ ଜିଏସଟି ଫାଙ୍କା ଯାଇଥିବା କହିଛନ୍ତି deputy director Kishore Chandra Meher.
Commissioner city and GST Odisha କଟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସ୍ଥାନୀୟ ପୁଲିସ ଏସ୍ପି ବଲାଙ୍ଗୀରଙ୍କ ସହାୟତାରେ ଆଜି ଏନଫୋର୍ସମେଣ୍ଟ ୟୁନିଟ୍ ବଲାଙ୍ଗୀର ଏବଂ ଏନଫୋର୍ସମେଣ୍ଟ ରେଞ୍ଜ ଭବାନୀପାଟଣା ମିଳିତ ଭାବରେ ଆଜି ମେସର୍ସ ବିନାୟକ ଇଲେକ୍ଟ୍ରିକାଲ୍ସ ପାଟଣାଗଡ଼ ସ୍ଥିତ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଆଡ଼ିସନାଲ ପ୍ଲେସ୍ ଅଫ୍ ବିଜନେସ୍ରେ ଆମର ଇନ୍ସପେକ୍ସନ୍ ପ୍ରକ୍ରିୟା ଆମେ ଜାରି ରଖିଛୁ। ଏଇଠି ମୋଟ 16 ଜଣ ଜିଏସଟି ଅଫିସର ଏକକାଳୀନ ଭାବରେ ତାଙ୍କର ପ୍ରିନ୍ସିପାଲ ପ୍ଲେସ୍ ଅଫ୍ ବିଜନେସ୍ ଏବଂ ଆଡ଼ିସନାଲ ପ୍ଲେସ୍ରେ ଆମେ ଇନ୍ସପେକ୍ସନ୍ସ ଏବଂ ସର୍ଚ୍ଚ ପ୍ରକ୍ରିୟା ଜାରି ରଖିକି ତାଙ୍କର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟସ୍ ଅଛି ତାକୁ ମାଗିଛୁ। ସେଇ ହିସାବରେ ତାଙ୍କର ଯେଉଁ ଗୋଡାଉନରେ ଅଛି ବିଭିନ୍ନ ଜିନିଷପତ୍ର, ପାର୍ଟିକୁଲାରଲି ମିଷ୍ଟର ଅନିଲ ଅଗ୍ରୱାଲ, ଯିଏକି ପ୍ରୋପାଇଟର ଅଫ୍ ମେସର୍ସ ବିନାୟକ ଇଲେକ୍ଟ୍ରିକାଲ୍ସର, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ଗୋଡାଉନରେ ଥିବା ଷ୍ଟକ୍, ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଗୁଡ୍ସର ଆମେ ଷ୍ଟକ୍ ନେଉଛୁ। ତାର ଅନୁରୂପ ଭାବରେ ତାଙ୍କର ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟସ୍ ଅଛି ତାକୁ ଆମେ ମଗା ହେଇଛି ଏବଂ ଡିସ୍କ୍ରିପେନ୍ସି ବାବଦରେ ତାଙ୍କଠୁ ଯେଉଁ ପେନାଲ୍ଟି ଏବଂ ଫାଇନ୍ ଆମେ ବସୁଲ କରିବୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।